Reporters Today, Odisha's fastest growing web news channel.
BJD supremo ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ଲୋକସଭା ଆସନରେ ମହିଳାଙ୍କୁ ନିର୍ବାଚନ ଲଢ଼ାଉଥିବା ଦାବି କରୁଛନ୍ତି। ହେଲେ ସାରା ଦେଶରେ ମହିଳାଙ୍କୁ ଅସଦାଚରଣ ମାମଲାରେ ଓଡ଼ିଶା ଦେଶରେ 1 ନମ୍ବର ସ୍ଥାନରେ ରହିଛି। ତେବେ 19 ବର୍ଷ ଶାସନରେ ରାଜ୍ୟର ମହିଳାମାନଙ୍କ ସ୍ଥିତି କାହିଁକି ଦୟନୀୟ ବୋଲି ପ୍ରଶ୍ନ କରିଛି ବିଜେପି। ଦଳର ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କ ବିଭିନ୍ନ ମହିଳା ବିରୋଧୀ ପ୍ରସଙ୍ଗକୁ ନେଇ ନବୀନଙ୍କୁ ସମାଲୋଚନା କରିଛନ୍ତି।
33% ମହିଳାଙ୍କୁ ଲୋକସଭାକୁ ପଠେଇବେ ଏବଂ ବିଜୁ ଜନତା ଦଳ ଏଟା ସମଗ୍ର ଦେଶରେ ପ୍ରଥମ ରାଜନୈତିକ ଦଳ, ଏଇ ବିରାଟ କାମ କରିବାକୁ ଯାଉଛି ବୋଲି କହିକିରି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆମର ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ, ସିଏ କ'ଣ ମହିଳାମାନଙ୍କୁ ଏଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ 33% ମହିଳା ରୁ ଉର୍ଦ୍ଧ୍ୱ 33% ମହିଳାଙ୍କୁ ସଂରକ୍ଷଣ ଦେବେ ଏବଂ 50% ମହିଳାଙ୍କ ସହିତ ଦୁଷ୍କର୍ମ ଏବଂ ଅନ୍ୟାନ୍ୟ ଅତ୍ୟାଚାର ରାଜ୍ୟରେ ହେବ? ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି କି? 19 ବର୍ଷ ଶାସନ କରିଥିବା ସରକାର ଓଡ଼ିଶାରେ ମହିଳାମାନଙ୍କର ଯେଉଁ ଭାଗିଦାରୀ ରହିଛି ସମାଜ ଗଠନରେ, ଯେଉଁ ଭାଗିଦାରୀ ରହିଛି ପବ୍ଲିକ ଲାଇଫରେ, ସେଇ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି ଏବଂ 19 ବର୍ଷ ଭିତରେ ସବୁଠୁ ଅବହେଳିତ ଯଦି କେଉଁ ବର୍ଗ ଥାନ୍ତି, ସେଇ ବର୍ଗ ହେଉଛନ୍ତି ମହିଳା। 33% ସଂରକ୍ଷଣର କଥା କହିକିରି କେବଳ ମହିଳାମାନଙ୍କୁ ଭଣ୍ଡେଇବା ଆଉ ଯାହାକୁ କୁହାଯାଏ ଡାଇଭର୍ସନାରୀ ଟାକ୍ଟିକ୍ସ, ନିଜର ଅପାରଗତା, ସ୍ଥାଣୁତାକୁ ଲୁଚେଇବା ପାଇଁ ଏବଂ ସାଧାରଣ ଜନତାଙ୍କର ନଜର ସେଥିରୁ ହଟେଇବା ପାଇଁକି ଏଇ 33%ର ମିଛ ନାଟକ ନବୀନ ବାବୁ ଏବଂ ତାଙ୍କ ସରକାର ରଚୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।